ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆଉ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଏହି ଟେକ୍ ଗୋପାଳ ୟୁଟ୍ୟୁବ୍ ଚ୍ୟାନେଲରେ। ନେଇ ଆସିଛି ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଜବ୍ ରିଲେଟେଡ୍ ଭିଡ଼ିଓଟିଏ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ରିସେଣ୍ଟଲି ଯେଉଁ ଇସ୍ରୋ ବା Indian Space Research Organisation publish କରୁଛି କିଛି ପୋଷ୍ଟ, ଯେଉଁଟାକି +2 ଆଉ 10th class ଛୁଆମାନଙ୍କ ପାଇଁ, ଆଉ ଏହା ଗୋଟେ ବହୁତ ବଢ଼ିଆ ଜବ୍। ଆଉ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ସେହି ବିଷୟରେ ହିଁ କହିବି, କେମିତି କ'ଣ ଆପ୍ଲାଏ କରାଯାଏ, ଲାଷ୍ଟ ଡେଟ୍ କେବେ ରହିଛି, ଆଉ ସବୁ କେଉଁ କେଉଁ ପୋଷ୍ଟ ସବୁ ରହିଛି, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ତ ଭିଡ଼ିଓଟି ଦେଖିବା ପୂର୍ବରୁ ଲାଇକ୍ ବି କରିଦିଅନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରୁନାହାନ୍ତି ଆମ ଟେକ୍ ଗୋପାଳ ୟୁଟ୍ୟୁବ୍ ଚ୍ୟାନେଲ୍ କରିଦିଅନ୍ତୁ, କାହିଁକିନା ମୁଁ ଏମିତି ଭିଡ଼ିଓ ନେଇକି ଆସୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମାନେ 12 ତାରିଖ ଦିନ ଏହି ଜବ୍ଟି ଇସ୍ରୋର ପବ୍ଲିଶ ହେଇଛି, ଯେଉଁଟାକି ଟୋଟାଲ୍ ଭ୍ୟାକେନ୍ସି ରହିଛି 85ଟି ବା 85ଟି। ତ ଦେଖିପାରୁଥିବେ ମାନେ ଆପ୍ଲିକେସନ୍ ଫି ରହିଛି ନିଲ୍, ଯେଉଁଟାକି ଆପଣଙ୍କୁ ଟୋଟାଲ୍ କିଛି ଦେଇତେ ପଡ଼ିବନି କିଛି ପଇସା। ତ ତାପରେ ଦେଖିନେବା ଇମ୍ପୋର୍ଟାନ୍ସ ଡେଟ୍ ଦେଖିନେବା। ଦେଖିପାରୁଥିବେ ଆପଣ ତାର ଷ୍ଟାର୍ଟିଂ ଡେଟ୍ ଟୁ ଆପ୍ଲାଏ ରହିଛି ଦେଖନ୍ତୁ 12/3/2018, ଯେଉଁଟାକି ଆଜି ହେଲା 13 ତାରିଖ, ତ ଏଇଟା କାଲି ହିଁ ବାହାରିଛି ଜବ୍ଟି। ଆଉ last date to apply online ରହିଛି 2/4/2018, ଯେଉଁଟାକି ଏପ୍ରିଲ 2 ତାରିଖରେ ଏହା ଲାଷ୍ଟ ଡେଟ୍। ତ ସେଇ ଭିତରେ ଆପଣ ଯାଇକି ଆପ୍ଲାଏ କରିଦିଅନ୍ତୁ ଏଇ ଫର୍ମକୁ। ତ ତାପରେ ଦେଖିଥିବା ଏଜ୍ ଲିମିଟ୍। ତ ସେଇ ଭିତରେ ଆପଣ ଯାଇକି ଆପ୍ଲାଏ କରିଦିଅନ୍ତୁ ଏଇ ଫର୍ମକୁ। ତ ତାପରେ ଦେଖିଥିବା ଏଜ୍ ଲିମିଟ୍। ଦେଖିପାରୁଥିବେ ଏଜ୍ ଲିମିଟ୍ ରହିଛି ମିନିମମ୍ 18 ଇୟର୍ସ ଆଉ ମ୍ୟାକ୍ସିମମ୍ 35 ଇୟର୍ସ। ତାପରେ ଦେଖିନେବା ଭ୍ୟାକେନ୍ସି କେଉଁଟାରେ କେତେ କ'ଣ ରହିଛି। ତ ପ୍ରଥମେ ରହିଛି ଟେକ୍ନିସିଆନ୍ ବି, ଯେଉଁଟାକି 78 ଏଟା ଭ୍ୟାକେନ୍ସି ରହିଛି, ଯେଉଁଟାକି ଆଉ ମେଟ୍ରିକ୍ ପାଇଁ ମାନେ 10th class ଛୁଆଙ୍କ ପାଇଁ ରହିଛି। ତ ଯଦି ଆପଣଙ୍କର 10th qualification ଅଛି, ତ ଏଇ ଜବ୍ଟି ବି ଆପଣ ପକାଇ ପାରିବେ, ଯେଉଁଟାକି ଟେକ୍ନିସିଆନ୍ ବି 78ଟା ପୋଷ୍ଟ। ତାପରେ ରହିଛି ସାଇଣ୍ଟିଷ୍ଟ ଅର୍ ଇଞ୍ଜିନିୟର, ଯେଉଁଟାକି ତିନିଟା ପୋଷ୍ଟ ରହିଛି, ଆଉ ଏଥିପାଇଁ ପକାଇ ପାରିବେ ବିଇ, ବିଟେକ୍, ତାପରେ ME, MTech, PhD, ଏସବୁ ହାଇ କ୍ୱାଲିଫିକେସନ୍ ଦରକାର ଏହି ତିନୋଟି ପୋଷ୍ଟ ପାଇଁ, ଯେଉଁଟାକି ସାଇଣ୍ଟିଷ୍ଟ ବା ଇଞ୍ଜିନିୟର ପୋଷ୍ଟ ବୋଲି କୁହାହେଉଛି। ତାପରେ ରହିଛି ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ, ମାନେ ଗୋଟେ ହିଁ ପୋଷ୍ଟ ରହିଛି, ଯେଉଁଟାକି PSC ବା +3ରେ ଆପଣ ସାଇନ୍ସ ପଢ଼ୁଥିବେ ଯଦି ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। ତ ତାପରେ ରହିଛି ଦେଖିପାରୁଥିବେ କ୍ୟାଟରିଂ ଆଟେଣ୍ଡାଣ୍ଟ ଆଣ୍ଡ କୁକ୍, ଯେଉଁଟାକି ତିନିଟା ବାହାରିଛି ପୋଷ୍ଟ। ଆଉ ସେଥିରେ ଆପଣ ଯଦି ମେଟ୍ରିକୁଲେସନ୍ 10th level ଆପଣ ପଢ଼ିଥିବେ ତ ପକାଇ ପାରିବେ ଏହି ତିନୋଟି ପୋଷ୍ଟ ପାଇଁ। ଯଦି ଆପଣ ଚାହୁଁଛନ୍ତି ଆପ୍ଲାଏ କରିବା ପାଇଁ, ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ, ଯାଇକି ଭିଜିଟ୍ କରିଦିଅନ୍ତୁ ସେଠି। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ସେଥିପାଇଁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଏ ଭିଡ଼ିଓକୁ। ଆଉ ସବସ୍କ୍ରାଇବ୍ ଯଦି କରୁନାହାନ୍ତି ଆମ ଟେକ୍ ଗୋପାଳ ୟୁଟ୍ୟୁବ୍ ଚ୍ୟାନେଲ୍, ସେଇଟା ବି କରିଦିଅନ୍ତୁ। କିଛି କ୍ୱେଶ୍ଚନ୍ ବା କିଛି କମେଣ୍ଟ ଥାଏ, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। Thanks for watching.